ଦୀର୍ଘ ଦିନ ପରେ ପୁଣି ଥରେ ରେଡ୍ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ଆଜି ଖୋର୍ଦ୍ଧା ଜିଲ୍ଲାରୁ 323 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ଜିଲ୍ଲାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2535କୁ ବୃଦ୍ଧି ପାଇଛି। ସେପରି ଭୁବନେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ କେବଳ ରାଜଧାନୀରେ 3636 ସକ୍ରିୟ ମାମଲା ରହିଛି। ତେବେ ରାଜ୍ୟର ଅନ୍ୟ ସବୁ ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ରେ ଅଛି। ସଂକ୍ରମଣ ବଢ଼ୁଥିବାରୁ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ହେଇଛି ଏଇ ଖୋର୍ଦ୍ଧା ଆଉ କଟକ ଜିଲ୍ଲା ସେମିତି କହିଲେ, ଯେଉଁଠିକି ମାନେ ବହୁତ ଲୋକ ଏଇ ପର୍ବପର୍ବାଣୀ ବେଳେ ଆସୁଛନ୍ତି, ସେଇ ଜିଲ୍ଲାରେ ଅଧିକା ସଂଖ୍ୟାରେ ଦେଖାଯାଇଛି। ସେମିତି କହିଲେ ଆଜି ଆଉ ଅକ୍ଟୋବର 10 ମିଶନ୍ତୁ, ସେଇ 400ରୁ 600 ଭିତରେ ଭ୍ୟାରି କରୁଛି। ତେଣୁ ଆମେ କହିପାରିବେନି ଯେ ଏଇଟା ଅତି ତୀବ୍ର ଗତିରେ ବଢ଼ୁଛି। ତେଣୁ 400ରୁ 600 ନିଶ୍ଚିତ ଭାବରେ ଚିନ୍ତାଜନକ। ଆ ପାଇଁକା ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣ 10 ତାରିଖରେ ଦେଖନ୍ତୁ ଯେତିକି ଥିଲା, ଆଜିର ଭ୍ୟାଲୁଟା କମ୍ ଅଛି। ଗତକାଲି ଆହୁରି କମ୍ ଥିଲା, ତା ଆଗ ଦିନ ଆହୁରି କମ୍ ଥିଲା। ତେଣୁ ତଳ ଉପର ହେଇକି ଚାଲିଛି। ରେଡ୍ ଜୋନ୍ କ'ଣ, ଯେତିକି ଟିପିଆର୍କୁ ହିସାବ କରିକି ବା ନମ୍ବର ଅଫ୍ କେସେସ୍କୁ ହିସାବ କରିକି ରଖାହେଇଛି। ଆମେ ରେଡ୍ ଜୋନ୍, ୟେଲୋ ଜୋନ୍ ଏଗୁଡ଼ା କାହିଁକି କରୁଛୁ ଯେ ଆମେ ସେଇ ଅନୁସାରେ ଆମେ ସତର୍କତା ଅବଲମ୍ବନ କରିବୁ, ଆମେ ସେଇ ଅନୁସାରେ ଆମେ ଉକ୍ତ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ଦେବୁ। ତେଣୁ ନିଶ୍ଚିତ ଭାବରେ ଏଇ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ ବଢ଼ା ହେଇଛି।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଦୀର୍ଘ ଦିନ ପରେ ଖୋର୍ଦ୍ଧା ଜିଲ୍ଲା ପୁଣି ଥରେ ରେଡ୍ ଜୋନ୍କୁ ଆସିଛି। ଆଉ ପାର୍ବଣ ସମୟରେ କରୋନା ସଂଖ୍ୟା ବଢ଼ିବ, ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ଆଶଙ୍କା କରାଯାଉଥିଲା ତାହା ସତରେ ପରିଣତ ହେଉଛି। ତ ଖୋର୍ଦ୍ଧା ପାଇଁ କିଛି ସ୍ୱତନ୍ତ୍ର ଗାଇଡଲାଇନ୍ ବର୍ତ୍ତମାନ ସମୟରେ ଜାରି କରାଯାଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ ଯେ ଖୋର୍ଦ୍ଧାରେ ସଂକ୍ରମଣ ଟିକେ ବଢ଼ିଛି ଏବଂ ପ୍ଲାଟୋ ସ୍ଥିତିରେ ସଂକ୍ରମଣ ରହୁଥିଲା, କିନ୍ତୁ ଆଜି ଯଦି ଦେଖିବେ ଗତ 24 ଘଣ୍ଟା ଭିତରେ 323ଟି କେସ୍ ମଧ୍ୟ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରେ, ଯାହା ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି। ଏବଂ ପାଖାପାଖି 2 ମାସ ପରେ ଖୋର୍ଦ୍ଧା ପୁଣି ଥରେ ରେଡ୍ ଜୋନ୍କୁ ଆସିଛି। ବର୍ତ୍ତମାନ ଯଦି ଦେଖିବେ ଆକ୍ଟିଭ କେସ୍ ଖୋର୍ଦ୍ଧାରେ 2323 ମଧ୍ୟ ରହିଛି। ଅନେକ କିଛି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଟେଷ୍ଟିଂ ପାର୍ଟକୁ ଅଧିକ ବଢ଼ାଇବା ପାଇଁ କୁହାଯାଇଛି, ଟ୍ରେସିଂ କରିବା ପାଇଁ ମଧ୍ୟ ଅଧିକ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା କରୁଛନ୍ତି। ତା ସହିତ ଆଉ ଗୋଟିଏ ବଡ଼ କଥା, ଯେଉଁ ପାର୍ବଣ ଆସିଲେ ସଂକ୍ରମଣ ବଢ଼ିବ ବୋଲି ଯେଉଁ କଥା ଆକଳନ କରାଯାଉଥିଲା ଏବଂ ତାହା କିଛି ପ୍ରତିଶତ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି ବା ସଂକେତ ମିଳୁଛି। ଆପଣ ଦେଖନ୍ତୁ, ପୂର୍ବରୁ 400 କେସ୍ ଆସୁଥିଲା, ଆଜି ମଧ୍ୟ 600 ପ୍ଲସ୍ ରହିଛି। ପୂର୍ବରୁ ମଧ୍ୟ 2 ଦିନ ତଳେ ମଧ୍ୟ 600 କେସ୍ ଥିଲା। ଆଉ ଗୋଟିଏ ସପ୍ତାହ 2 ସପ୍ତାହ ଅପେକ୍ଷା କରିବା ପାଇଁ ପଡ଼ିବ। ପ୍ରକୃତରେ ଏଇ ଯେଉଁ ସଂକ୍ରମଣ 400, 500, 600 ଗୋଟେ ପ୍ଲାଟୋ ସ୍ଥିତିରେ ରହିଥିଲା, ସଂକ୍ରମଣ ବଢ଼ୁଛି କି? ତେଣୁ ଆଉ 2 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ ଯେ ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ବର୍ତ୍ତମାନ ଉପର ମୁହାଁ ରହିଛି। ଯେତିକି କେସ୍ ଆସୁଛି ତାର ପାଖାପାଖି 55% କେସ୍ ମଧ୍ୟ ଭୁବନେଶ୍ୱରରେ ଆସୁଛି, ଏଇ ଯେଉଁ ମହାନଗର ନିଗମରେ ଆସୁଛି। ଗତକାଲି ମଧ୍ୟ 230 ପ୍ଲସ୍ କେସ୍ ମଧ୍ୟ ଚିହ୍ନଟ ହେଇଥିଲା ଭୁବନେଶ୍ୱର। ବର୍ତ୍ତମାନ ଯଦି ଦେଖିବେ ଆକ୍ଟିଭ କେସ୍ 3636 ରହିଛି। ଯେତେବେଳେ ଅନ୍ୟ ଜିଲ୍ଲାଗୁଡ଼ିକ ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ଭୁବନେଶ୍ୱରରେ ସଂକ୍ରମଣ ଏତେଟା କମୁନି। ଏଇଥିପାଇଁ 3-4ଟି କାରଣ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ଯେହେତୁ ବାହାର ରାଜ୍ୟ ବାହାର ଜିଲ୍ଲାରୁ ଲୋକ ଆସୁଛନ୍ତି, ଏଠି ଗହଳି ଚହଳି ଚାଲିଛି, ଚଳପ୍ରଚଳ ଅଧିକ ଚାଲିଛି, ମୁଭମେଣ୍ଟ ଚାଲିଛି, ତେଣୁ ସଂକ୍ରମଣ ବଢ଼ୁଛି ଏକ। ଆଉ ଦ୍ୱିତୀୟ କଥା, ଭୁବନେଶ୍ୱର ଯେହେତୁ ଅଧିକ ପରିମାଣ ଟେଷ୍ଟିଂ କରାଯାଉଛି, ତେଣୁ ଏଠି ସଂକ୍ରମଣ ବଢ଼ୁଛି। ଏଇସବୁ କାରଣ ମଧ୍ୟ ରହୁଛି। ତେଣୁ କିଭଳି ଭାବରେ ସଂକ୍ରମଣ ଗୋଟିଏ ବଡ଼ ଚିନ୍ତାଜନକ ବିଷୟ, ଏଇଭଳି ସ୍ଥିତି ଆସିବା ଏବଂ 2.5 ମାସ ପୂର୍ବରୁ ରେଡ୍ ଜୋନ୍ରେ ଯେତେବେଳେ ଭୁବନେଶ୍ୱର ଥିଲା, ବହୁତ କଷ୍ଟରେ ମଧ୍ୟ ଗ୍ରୀନ୍ ଜୋନ୍ ତାପରେ ୟେଲୋ ଜୋନ୍କୁ ଆସିଥିଲା। ତେଣୁ କେଉଁଠି ନା କେଉଁଠି ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କେମିତି ବି ସଂକ୍ରମଣକୁ କମା ମାନେ ନିୟନ୍ତ୍ରଣକୁ ଆସିବ। ଅନ୍ୟପଟେ ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି ଯେଉଁ କହୁଥିଲେ ଯେ ଏଇ ସଂକ୍ରମଣ ବଢ଼ିବା ଯେ ରାଜ୍ୟ ପାଇଁ ଚିନ୍ତାଜନକ ବିଷୟ, ତେଣୁ ସ୍ୱାସ୍ଥ୍ୟ ବିଭାଗ ଗୋଟିଏ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି, ପ୍ରସ୍ତୁତ କରୁଛି, ସେହି ଅନୁସାରେ କାମ କରିବା ପାଇଁ ମଧ୍ୟ କୁହାଯାଉଛି। ଟିକାକରଣକୁ ଅଧିକ ପ୍ରାଧାନ୍ୟ, ଆହୁରି ମଧ୍ୟ ଟିକାକରଣକୁ ବଢ଼ାଇ ଦିଆଯାଉଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।